ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ପୁରୀ ପୁଲିସର ଦୁଇ ଦୁଇଟି ଏନକାଉଣ୍ଟର। ଗତକାଲି ରାତିରେ ତାଳବଣିଆ ଓ ବାସେଳି ସାହି ଅଞ୍ଚଳରେ ପୁଲିସ ଦୁଇ ଅପରାଧୀଙ୍କୁ ଧରିବାକୁ ଯାଇ ଏନକାଉଣ୍ଟର କରିଛି। ଦୁଇ ଆହତ ଅପରାଧୀ ବିଶୁ ଓରଫ ବିଶ୍ୱରଞ୍ଜନ ସାହୁ ଓ ଟିକି ଓରଫ ସେୟାମତ ଖାନ, ଏମାନଙ୍କ ବିରୋଧରେ ଏକାଧିକ ମାମଲା ରହିଛି। ଗତକାଲି ପୁଲିସ ଖବର ପାଇ ବାସେଳି ସାହି ଓ ତାଳବଣିଆ ଅଞ୍ଚଳରେ ଚଢ଼ଉ କରିଥିଲା। ତାଳବଣିଆ ଥାନା ଅଞ୍ଚଳରେ ବିଶୁଆ ନିଶା ଦ୍ରବ୍ୟ କାରବାର କରିବା ସହ କୋରେକ୍ସ ବ୍ରାଉନ୍ ସୁଗାର ମାଫିଆ ଥିଲା। ସେଭଳି ବାସେଳି ସାହି ଥାନା ଅଞ୍ଚଳରେ ଟିକି ଏକ ଗ୍ୟାଙ୍ଗ କରି ପୁରୀ ସହରରେ ବିଭିନ୍ନ ଅପରାଧ ଘଟାଉଥିଲା। ତା ନାଁରେ 10ରୁ ଅଧିକ ମାମଲା ରହିଥିବା ବେଳେ ବାଲି ମାଫିଆ ଓ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା। ଉଭୟଙ୍କଠାରୁ ଗୋଟିଏ ଲେଖାଏଁ ପିସ୍ତଲ ଓ ଗୁଳି ଜବତ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୁଇଟି ଯାକ ଏନକାଉଣ୍ଟର କେଉଁଭଳି ପରିସ୍ଥିତିରେ ହୋଇଥିଲା ଏବଂ ଉଭୟ ଅପରାଧୀଙ୍କ ବିରୋଧରେ କ'ଣ ରହିଛି ଅପରାଧିକ ବ୍ୟାକଗ୍ରାଉଣ୍ଡ?
ଦେଖନ୍ତୁ ସତ୍ୟ, ଯଦି କହିବା ତେବେ ପୁରୀ ପୋଲିସକୁ ଏକ ବଡ ସଫଳତା, କାରଣ ଗୋଟିଏ ଦିନରେ ଦୁଇଟି ଏନକାଉଣ୍ଟର ଏବଂ ଯଦି କହିବା ଦୁଇଟି ପୃଥକ ପୃଥକ ଜାଗାରେ ହୋଇଛି। ଗୋଟିଏ ହେଉଛି ତାଳବଣିଆ ଥାନା ଅଞ୍ଚଳରେ ଏବଂ ଅନ୍ୟଟି ବାସେଳିସାହି ଥାନା ଅଞ୍ଚଳରେ। ଏବଂ ଯଦି କହିବା ତେବେ ଦୁଇ ଜଣଙ୍କ ମଧ୍ୟରେ ଯୋଉ ବିଶ୍ୱରଞ୍ଜନ ସାହୁ ଏବଂ ଯଦି କହିବା ଟିକି ମିଆଁ, ଉଭୟଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଏବଂ ଯଦି ବିଶ୍ୱରଞ୍ଜନ ସାହୁର କଥା କହିବା, ସିଏ ହେଉଛି ପୁରୀ ତାଳବଣିଆ ଥାନା ଅଞ୍ଚଳରେ ତାର ଘର ଏବଂ ସିଏ କୋରେକ୍ସ, ବ୍ରାଉନ ସୁଗାର ଏବଂ ଅନେକ ଗ୍ୟାଙ୍ଗ ମଧ୍ୟ କରିକି ମାଫିଆ ରାଜ କରୁଥିଲା ଏବଂ ଏଇ ମଧ୍ୟ ନିଶା କାରବାରରେ ଜଡ଼ିତ ଥିଲା ଏବଂ ପୋଲିସର ମୋଷ୍ଟ ୱାଣ୍ଟେଡ ତାଲିକା ଥିଲା। ତେଣୁ ପୋଲିସ ଗତକାଲି ଯୋଉ ଟିମ୍ କରାହେଇଛି ୱାଣ୍ଟେଡ ମାନଙ୍କୁ ଧରିବା ପାଇଁ, ସେଥିରେ ପୋଲିସ ତାଳବଣିଆ ଥାନା ପୋଲିସ ଯେତେବେଳେ ଚଢଉ କରିଥିଲା ଏବଂ ଟିକିମିଆକୁ ତାଳବଣିଆ ଥାନା ଅଞ୍ଚଳରେ ଧରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ଗୁଳି ଚଳାଇଥିଲା, କିନ୍ତୁ କାହାର କୌଣସି କ୍ଷତି ହେଇନଥିଲା ମାନେ ପୋଲିସଙ୍କର। କିନ୍ତୁ ପୋଲିସ ପକ୍ଷରୁ ଗୁଳି ବିନିମୟରେ ଏନକାଉଣ୍ଟର କରାଯାଇଥିଲା ଏବଂ ତାର ଡାହାଣ ଜଙ୍ଘରେ ଗୁଳି ବାଜିଛି ଏବଂ ତାକୁ କଟକ ସ୍ଥାନାନ୍ତର କରାଯାଇଛି। ତାଠାରୁ ଏକ ବନ୍ଧୁକ ଏବଂ କିଛି ଗୁଳି ମଧ୍ୟ ଜବତ କରାଯାଇଛି। ସେଭଳି ଅନ୍ୟ ଏକ ମାମଲା ଯୋଉ ଟିକି ମିଆଁ, ଇଏ ଏକ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଯଦି କହିବା ତେବେ ଶିବ ସରବେଲି ଅଞ୍ଚଳରେ ବାଲି ଚୋରି ମାଫିଆ ଏବଂ ଅନ୍ୟାନ୍ୟ ଅପରାଧ ମାମଲାରେ ଜଡ଼ିତ ଅଛି ଏବଂ ଆ ନାଁରେ ପୁରୀ ସହରର ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ୟାକୁ ପୋଲିସ ମଧ୍ୟ ଦୀର୍ଘ ଦିନ ଧରି ଖୋଜୁଥିଲା। ପୂର୍ବରୁ ମଧ୍ୟ ଏ ବାଲିଚୋରି ମାମଲାରେ ମଧ୍ୟ ଗିରଫ ହୋଇଥିଲା। ତେଣୁ ଏଠି ବାସେଳିସାହି ଥାନା ପୋଲିସ ପକ୍ଷରୁ ଏକ ସ୍କ୍ୱାଡ ମଧ୍ୟ ଗଠନ ହୋଇଥିଲା ଏମାନଙ୍କୁ ଧରିବା ପାଇଁ, ୱାଣ୍ଟେଡ ମାନଙ୍କୁ ଧରିବା ପାଇଁ। ଏବଂ ଏନେଇ କାଲି ଯେତେବେଳେ ତାକୁ ଧରିବା ପାଇଁ ଯାଉଥିଲେ, ସେ ମଧ୍ୟ ଗୁଳି ଚଳାଇବାକୁ ଚେଷ୍ଟା କରୁଥିଲା, ଯାହା ପୁରୀ ଏସପିଙ୍କ ସୂଚନା ଅଛି। ଏବଂ ତାର ମଧ୍ୟ ଡାହାଣ ଗୋଡରେ ଗୁଳି ବାଜିଛି ଏବଂ ତାକୁ ମଧ୍ୟ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ତାଠାରୁ ମଧ୍ୟ ଏକ ବନ୍ଧୁକ ଏବଂ କିଛି ଗୁଳି ଜବତ କରାଯାଇଛି। ଏବଂ ଯେଉଁଭଳି ଆମେ କହିବା ଯେବେ
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପୁରୀ ପୁଲିସକୁ ବଡ଼ ସଫଳତା ମିଳିଛି। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର କରିଛି ଏବଂ ଦୁଇ କୁଖ୍ୟାତ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇଛି ପୁରୀ ପୁଲିସ। ସେପଟେ ସମ୍ବଲପୁର ପୁଲିସର ବି ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ତ୍ରିଦେବ ବାଗ ଗୁରୁତର ହୋଇଛି। ତ୍ରିଦେବର ବାମ ଗୋଡ଼ରେ ବାଜିଛି ଗୁଳି, ତାକୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ଧନୁପାଲି କୁଲୁସ୍କାନି ଧାନାକୌଡ଼ା ରୋଡରେ ହୋଇଛି ଏନକାଉଣ୍ଟର। ପୁଲିସ ଅପରାଧୀ ଗୁଳି ବିନିମୟ ବେଳେ ଜଣେ ପୁଲିସ କନଷ୍ଟେବଳ ମଧ୍ୟ ଆହତ ହୋଇଛନ୍ତି। ତ୍ରିଦେବ ସହ ଅନ୍ୟ ଦୁଇ ସହଯୋଗୀଙ୍କୁ ବି ପୁଲିସ ଗିରଫ କରିଛି। ଗିରଫ ଅନ୍ୟ ଦୁଇ ସହଯୋଗୀ ହେଲେ ଦୀପକ ମଣ୍ଡଳ ଓ ଅନ୍ୟ ଜଣେ ନାବାଳକ। ଏମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, ଗୋଟିଏ ଖେଳଣା ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ତିନିଟି ସୁନା ଚେନ୍, ତିନିଟି ମୋବାଇଲ ଫୋନ୍, ଏକ ବାଇକ୍ ଓ 30,000 ଟଙ୍କା ଜବତ ହୋଇଛି। ତ୍ରିଦେବ ନାଁରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ 8ରୁ ଅଧିକ ମାମଲା ରହିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। ଭଦ୍ରକ ଟାଉନ ଥାନା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ସାଇକେଲରେ ଯିବାବେଳେ ଏହି ଦୁର୍ଘଟଣା ଘଟିଛି। ତେବେ ମୃତକଙ୍କର ପରିଚୟ ମିଳିପାରିନି। ଭୋର ସମୟରେ ଦୁଇ ନାବାଳକ ସାଇକେଲରେ ଯାଉଥିବା ବେଳେ ଏକ ଇଣ୍ଡିକା କାର୍ ଧକ୍କା ଦେଇ ଚମ୍ପଟ ମାରିଥିବା ସୂଚନା ମିଳିଛି। ଦୁର୍ଘଟଣାସ୍ଥଳରେ ଉତ୍ତେଜନା ବର୍ତ୍ତମାନ ଲାଗି ରହିଥିଲା। ପୁଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦୁଇ ନାବାଳକଙ୍କର ପରିଚୟ ମିଳିଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସତ୍ୟଜିତ, ବର୍ତ୍ତମାନ ସୁଦ୍ଧା ଯୋଉ ଅଛନ୍ତି ନାବାଳକ ଦୁଇ ଜଣ ଯୋଉ ମୃତ୍ୟୁ ହେଇଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ବି ପରିଚୟ ମିଳିପାରି ନାହିଁ। କିନ୍ତୁ ପୋଲିସ ପକ୍ଷରୁ ହଉ ବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ହଉ, ବର୍ତ୍ତମାନ ଖୋଜାଖୋଜି ଜୋରସୋରରେ ଚାଲିଛି, କିଭଳି ଭାବରେ ଯୋଉ ଛାତ୍ର ଜଣକ କୋଉଠୁ ଆସିଥିଲେ ଏବଂ ସେମାନେ କୁଆଡେ ଯାଉଥିଲେ ଏବଂ ତାଙ୍କ ପ୍ରକୃତର ଘର କେଉଁଠି ଏବଂ ତାଙ୍କ ଅଭିଭାବକ ମାନଙ୍କୁ ଖୋଜିବା ପାଇଁ ପ୍ରୟାସ ଜୋରସୋରରେ ଆରମ୍ଭ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଖବର ସଠିକ ଭାବରେ ମିଳିପାରୁନାହିଁ। ଆଉ ଯୋଉ ଛାତ୍ର ଦୁଇ ଜଣ ଥିଲେ, ତାଙ୍କ ପାଖରେ ମଧ୍ୟ ସେଭଳି କୌଣସି ଆଇଡେଣ୍ଟି କାର୍ଡ କୋଉ ସ୍କୁଲରେ ବା କଲେଜରେ ଏଭଳି ମଧ୍ୟ କିଛି ରହିନଥିଲା। ତେଣୁ ତାକୁ ମଧ୍ୟ ବର୍ତ୍ତମାନ ଜାଣିବା ଟିକେ କଷ୍ଟକର ହେଇଯାଉଛି। କିନ୍ତୁ ଯାହା ସୂଚନା ରହିଛି, ଜୋରସୋରରେ ଖୋଜା ଖୋଜି ବର୍ତ୍ତମାନ କରାଯାଉଛି ଯେ ତାଙ୍କ ଅଭିଭାବକ ମାନଙ୍କୁ ଠାବ କରିବା ପାଇଁ। ଅନ୍ୟପଟରେ ଯୋଉ କାରଟି ମଧ୍ୟ ଥିଲା, କାରଟି ମଧ୍ୟ ଯେହେତୁ ଧକ୍କା ଦେବା ପରେ ସେ କାର ଚାଳକ କାର ନେଇ ସେଠୁ ପଳାଇ ଯାଇଥିଲେ, ତେଣୁ ସେଠୁ ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ମିଳିପାରୁନି ଯେ ପ୍ରକୃତରେ କାରଟି ଯେହେତୁ ବାଲେଶ୍ୱର ଆଡକୁ ଯାଇଛି ଭଦ୍ରକରୁ, ତେଣୁ ବର୍ତ୍ତମାନ ସିସିଟିଭି ମଧ୍ୟ ଯୋଉ ଟୋଲଗେଟ୍ ମାନଙ୍କ ରହିଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି ଯେ ଯୋଉ କାରଟି ରହିଛି ସେ କୁଆଡେ ଯାଉଛି ଆଉ ସେ ଚାଳକ କିଏ ରହିଥିଲେ, ଏସବୁ ବିଷୟରେ ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରି ନାହିଁ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏବେ ବି ଦୁଇ ନାବାଳକଙ୍କର ପରିଚୟ ସ୍ପଷ୍ଟ ରହିଛି, ପୋଲିସ ଏବଂ ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି। ସେପଟେ ଦୁର୍ଘଟଣା ଘଟାଇଥିବା କାର ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ପୋଲିସ। ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ବ୍ଲକର ତିନିଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଓରବର ସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10 ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ଓରବର ସିଂ ପଞ୍ଚାୟତର ହରିମୂଳ ଗ୍ରାମବାସୀ। ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହ ଖୋର୍ଦ୍ଧା ବ୍ଲକର ହରିମୂଳ, ଡିହଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବର ସିଂ, ରାୟପୁର, ଓରମି ଓ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଗୋଟିଏ ଡଙ୍ଗା ଥିବାବେଳେ ସରକାରୀ ଅଧିକାରୀ ଆସିନଥିବା ଗାଁ ଲୋକେ କହିଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମେ ବନ୍ୟା ଜଳ ପ୍ରବେଶ କରିଥିଲା। ତ ତିନିଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି ଖୋର୍ଦ୍ଧା ଜିଲ୍ଲାର ଓରବର ସିଂ ଏବଂ ବାକି ଦୁଇଟି ପଞ୍ଚାୟତରେ ମଧ୍ୟ ବର୍ଷା ବନ୍ୟା ପାଣି ପ୍ରବେଶ କରିଛି। ଓରବର ସିଂ, ମାନପୁର ଏବଂ ନରଣଗଡ଼ ପଞ୍ଚାୟତର 10 ଗାଁ ଜଳବନ୍ଦୀ ହୋଇଥିବା ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯେଉଁ ଗାଁ ଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିଛି ସେଠି ପ୍ରଶାସନ ପହଞ୍ଚିଲାଣି କି ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ କହି ରଖିବା ଯେ ଯୋଉ 10ଟି ଗାଁ ପୂର୍ବରୁ ବନ୍ୟା ଜଳ ଆସି ପଶିଥିଲା, ବର୍ତ୍ତମାନ ସେଇ ସବୁ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଗତକାଲି ରାତିରେ ହଠାତ୍ ବନ୍ୟା ଜଳ ପଶିବା ପରେ ଗ୍ରାମବାସୀଙ୍କର ଦୁର୍ଦ୍ଦଶା ବଢିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଗୋଟିଏ ମାତ୍ର ଯୋଉ ସରକାରୀ ଡଙ୍ଗା ରହିଛି, ସେଇ ଡଙ୍ଗା ହିଁ ସେମାନଙ୍କର ଯାତାୟାତ ପାଇଁ ମାଧ୍ୟମ ହୋଇଛି। ଅନ୍ୟପଟେ ସବୁ ହିରିମୂଳ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୁରା 10 ଗୋଟ ଗାଁ ବର୍ତ୍ତମାନ ଜଳମଗ୍ନ ହୋଇଛି। ଯୋଉ ଚାଷ ଜମି ଥିଲା, ଯାହା ପୂର୍ବରୁ କ୍ଷତି ହେଇଥିଲା, ବର୍ତ୍ତମାନ ଦ୍ୱିତୀୟ ଥର ବନ୍ୟା ଜଳ ଆସିବା ପରେ ସେ ସବୁ ପୁରା ନଷ୍ଟ ହେଇଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ବର୍ତ୍ତମାନ ଚାଷୀ କୂଳ ପୁରା ହତାଶ ହୋଇପଡିଛି। ଅନ୍ୟପଟେ ଯଦି କହି ରଖିବା, ସ୍କୁଲ କୁହନ୍ତୁ, ଅନ୍ୟ କଥା ସବୁ ଯାତାୟାତ କୁହନ୍ତୁ, ସବୁ ପାଇଁ ଯାତାୟାତ ବର୍ତ୍ତମାନ ଠପ୍ ହୋଇଛି। 10 ଖଣ୍ଡ ଗାଁର ପ୍ରାୟ ହଜାର ହଜାର ଗ୍ରାମବାସୀ ବର୍ତ୍ତମାନ ବନ୍ୟା ଜଳ ଭିତରେ ଫସି ରହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ବାରିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 10 ଗାଁରେ ପୁଣି ବନ୍ୟା ଜଳ ପ୍ରବେଶ କରିଛି। ପୂର୍ବରୁ ମଧ୍ୟ ଏ ଗାଁ ଗୁଡ଼ିକରେ ବନ୍ୟା ଜଳ ପଶିଥିଲା। ମହାନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ପୁଣି ଖୋର୍ଦ୍ଧା ଜିଲ୍ଲାର ତିନିଟି ପଞ୍ଚାୟତର 10ଟି ଗାଁ ଲୋକେ ଜଳଘରରେ, ଖାସ କରି ଚାଷ ଜମି ବିଶେଷ ଭାବରେ ପ୍ରଭାବିତ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନାହିଁ। ସେପଟେ ବୌଦ୍ଧ ଜିଲ୍ଲା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। 3 ଦିନ ହେଲା ବର୍ଷା ହୋଇନାହିଁ। ହେଲେ ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢ଼ିଥିଲା। ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିଥିଲା ବୌଦ୍ଧ ହରଭଙ୍ଗା ବ୍ଲକରେ। ତେବେ ଆଜି ସକାଳେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ପାଣି ଘେରରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟରୁ ଜଳ ନିଷ୍କାସିତ ହୋଇଛି। ତଥାପି ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି ବାଲିବସ୍ତା ମହଜୁଦ ରଖାଯାଇଛି। ସେପଟେ 3 ଦିନର ବନ୍ୟା ଯୋଗୁଁ ଜିଲ୍ଲାରେ ବ୍ୟାପକ ଚାଷ ନଷ୍ଟ ହୋଇଛି। କଟକ ବଡମ୍ବା ଅଞ୍ଚଳରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଦ୍ୱିତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ମହାନଦୀ ଜଳସ୍ତର କମିବାରେ ଲାଗିଛି। ଗତକାଲି ବଡମ୍ବା ଭଟ୍ଟାରିକାଙ୍କ ମନ୍ଦିରରେ ବନ୍ୟା ପାଣି ପଶିଥିବା ବେଳେ ଆଜି ମନ୍ଦିର ଭିତରୁ ପାଣି କମିଥିଲେ ବି ପ୍ରବେଶ ଦ୍ୱାରରେ ପାଣି ରହିଛି। ତେବେ ମହାନଦୀର ପଛୁଆ ପାଣି ହୁଳୁହୁଳା ଓ ରଣନାଳ ଦେଇ ଯିବା ଫଳରେ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏଥିଯୋଗୁଁ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ରାଜସ୍ଥାନର ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଏକ ମନସୁନ୍ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଆସନ୍ତା 12 ଘଣ୍ଟା ଯାଏ ସମୁଦ୍ର ମଧ୍ୟକୁ ବାରଣ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କଟକ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦୁଝରରେ ଘଡ଼ଘଡ଼ି ସହ ବିଜୁଳି ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସମୁଦ୍ର ଗ୍ରାସରୁ ଗାଁକୁ ବଞ୍ଚାଇବାକୁ ବାହାରିଲେ ଗଞ୍ଜାମ ଚିକିଟି ବ୍ଲକର ରମେୟାପାଟଣା ବାସିନ୍ଦା। ଧୀରେ ଧୀରେ ଗାଁ ଭିତରକୁ ସମୁଦ୍ର ମାଡ଼ି ଆସୁଥିବାର ଅଭିଯୋଗ ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଇନଥିଲା। ଶେଷରେ ନିଜ ଜୀବନର ସୁରକ୍ଷା ପାଇଁ ଆଗେଇ ଆସି ମୁହାଣ ଖୋଳିଛନ୍ତି ରମେୟାପାଟଣା ବାସିନ୍ଦା। ଏଯାଏ ଗାଁର ପ୍ରାୟ 60 ଘର ସମୁଦ୍ର ଗର୍ଭରେ ଲୀନ ହୋଇ ସାରିଲାଣି। ତେଣୁ ସମୁଦ୍ରର ଆଁ ଭିତରୁ ଗାଁକୁ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରମେୟାପାଟଣା ବାସିନ୍ଦା। ଲୋକେ ଏକାଠି ହୋଇ ଗାଁଠାରୁ ପ୍ରାୟ 5 କିଲୋମିଟର ଦୂରରେ ଏକ ନୂଆ ମୁହାଣ ଖୋଲିଛନ୍ତି। ଶ୍ରୀକ୍ଷେତ୍ରରେ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଭାଙ୍ଗିବ ସାନଛତା ମଠ। ସାନଛତା ମଠ ସହ ଅନ୍ୟ କିଛି ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଭଙ୍ଗାଯିବାର କାର୍ଯ୍ୟକ୍ରମ ରହିଛି। ସାନଛତା ମଠ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛି ପ୍ରଶାସନ। ଲଙ୍ଗୁଳି ଓ ବଡ଼ ଆଖଡ଼ା ମଠ ଭଳି ସାନଛତା ମଠର ଅନୁରୂପ ଅଂଶ ଭାଙ୍ଗିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସାନଛତାର ମହନ୍ତ ମହାରାଜ। ବହୁ ବିରୋଧ ଓ ବିକ୍ଷୋଭ ସତ୍ତ୍ୱେ ବଡ଼ ଆଖଡ଼ା ମଠକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗତକାଲି ବାକି ଥିବା 12ଟି ଦୋକାନ ଘର ସହ ମଠ ପଛପଟେ ଥିବା କିଛି କୋଠାକୁ ଭାଙ୍ଗି ଦିଆଯାଇଥିଲା। ମଠର ମୁଖ୍ୟ ମନ୍ଦିର, ମହନ୍ତଙ୍କ ଆସ୍ଥାନ, ରୋଷଶାଳା, ମଠ ଗାଦିକୁ ଅକ୍ଷତ ରଖାଯାଇଛି। ଖବର ଜାରି ରହିବ ବୁଲେଟିନ୍।